ଆସିଛି ଖୁସି ଖବର। ଏବେ ଚାଲିଛି ମ୍ୟାରେଜ ସିଜନ। ତ ବଲିଉଡ ଭଳି ଟଲିଉଡରେ ମଧ୍ୟ ଖୁବଶୀଘ୍ର ଦୁଇ ଲଭବାର୍ଡଙ୍କର ଶାହାନାଇ ବାଜିବାକୁ ଯାଉଛି। ଆପଣ ନିଶ୍ଚିତ ଗେସ୍ କରିସାରିବେଣି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ରଶ୍ମିକା ଏବଂ ବିଜୟ। ସାଉଥ ଫିଲ୍ମରୁ ବଲିଉଡ ପର୍ଯ୍ୟନ୍ତ ନିଜର ଅଭିନୟର ଦକ୍ଷତା ଦେଖାଇ ସାରିଥିବା ରଶ୍ମିକା ମନ୍ଦନା ଏବେ ନିକଟରେ ରିଲିଜ୍ ହୋଇଥିବା ଆନିମଲ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରାଯାଇଛି। ଲକ୍ଷ ଲକ୍ଷ ଲୋକ ରଶ୍ମିକାଙ୍କ ସୁନ୍ଦରତା ଉପରେ ନିଜର ହୃଦୟ ହାରିଛନ୍ତି। ବହୁତ କମ୍ ବୟସରୁ ସେ ଉଭୟ ସାଉଥ ଏବଂ ବଲିଉଡ ଫିଲ୍ମରେ ନିଜର ସ୍ପେଶାଲ ସ୍ଥାନ କରିସାରିଛନ୍ତି। ରଶ୍ମିକା ରିଲ୍ ସହ ରିଅଲ ଲାଇଫକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି ଯେ ସେ ଖୁବ୍ ଶୀଘ୍ର ଏନଗେଜମେଣ୍ଟ କରିବେ ଆଉ ତାପରେ ବିବାହ କରିବେ। ନିକଟରେ ଆନିମଲର ଏକ ଇଣ୍ଟରଭ୍ୟୁରେ ରଣବୀରଙ୍କ ସହ ରଶ୍ମିକା ଯାଇଥିଲେ, ଆଉ ସେତେବେଳେ ତାଙ୍କୁ ଏକ କଲ୍ ଆସିଥିଲା। ଆଉ କଲ୍ଟି ଥିଲା କାହାର କହିଲେ? ବିଜୟଙ୍କର। ବିଜୟଙ୍କ ଭଏସ ଶୁଣି ରଶ୍ମିକାଙ୍କ ସ୍ମାଇଲ୍ ଦେଖିବା ଲାୟକ ଥିଲା, ଆଉ ଫ୍ୟାନ୍ମାନେ ଏଇଥିରୁ ହିଁ ଦୁହିଁଙ୍କୁ ସିରିୟସଲି ନେଇଥିଲେ। ବିଜୟ ଦେବରକୋଣ୍ଡାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଥିଲା। କୁହାଯାଉଛି ଯେ ଉଭୟ ଫେବୃଆରୀରେ ନିର୍ବନ୍ଧ କରିବେ, ହେଲେ ଏ ପର୍ଯ୍ୟନ୍ତ ଦୁହେଁ ଅଫିସିଆଲି କୌଣସି କନଫର୍ମେସନ ଦେଇନାହାନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଦୁହିଁଙ୍କ ଫ୍ୟାନ୍ମାନେ ଖୁସି ହୋଇଯାଇଥିବା ଜଣାପଡ଼ିଛି। ରଶ୍ମିକା ମନ୍ଦନା ଏହା ପୂର୍ବରୁ ଲୋକପ୍ରିୟ ସାଉଥ ଷ୍ଟାର ରକ୍ଷିତ ସେଟ୍ଟୀଙ୍କ ସହ ନିର୍ବନ୍ଧ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କର ସମ୍ପର୍କ ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, ଅଧାରୁ ଭାଙ୍ଗି ଯାଇଥିଲା। ଏହାପରେ ରଶ୍ମିକା ଏକ ପ୍ରକାର ଡିପ୍ରେସନକୁ ଚାଲି ଯାଇଥିଲେ, ଆଉ ସେବେଠୁ ହିଁ ବିଜୟ ତାଙ୍କ ସାଥିରେ ଅଛନ୍ତି। ଦୁହିଁଙ୍କର ଦୁହିଁଙ୍କ ସହ ବନ୍ଧୁତା ସେବେଠୁ, ଆଉ ଏବେ ସେହି ସମ୍ପର୍କ ଅଫିସିଆଲି ହେବାକୁ ଯାଉଛି। ତେବେ ଦୁଇ ଜଣଙ୍କ ଅଭିନୀତ ବହୁ ଫିଲ୍ମ ହିଟ୍ ହୋଇଛି। ଦୁହିଁଙ୍କ କେମିଷ୍ଟ୍ରି ମଧ୍ୟ ଜବରଦସ୍ତ। ଫ୍ୟାନ୍ମାନେ ଉଭୟଙ୍କ ବିବାହ କଥା ଶୁଣି ଖୁବ୍ ଏକ୍ସାଇଟେଡ୍। ରଶ୍ମିକା ଏବଂ ବିଜୟ ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହୋଇଯାଆନ୍ତୁ ବୋଲି ଫ୍ୟାନ୍ମାନେ ଶୁଭକାମନା ଜଣାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।